ମହାରାଜ, ମହାରାଜ, ସବୁ ଅନର୍ଥ ହେଇଗଲା ମହାରାଜ।
ତମେ ଏଇଠି ବସିଛ?
ମହାରାଜ, ସେମାନେ ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଭାଙ୍ଗିବାକୁ ଆସୁଛନ୍ତି।
ତାହେଲେ ତ ବଡ଼ ଅନର୍ଥ ହେଇଯିବ। ଆସ ମୋ ସହିତ।
ଆଜି ପରା ମାମାର ଜନ୍ମଦିନ, ଶୀଘ୍ର ଆସିବ ତମେ। ହଉ, ହଁ, ମୁଁ ସବୁ ନେଇ ଆସିଛି। ହଁ ବାବା, ହଉ ରହିଲି।
ଆରେ ହଁ, ଆଜି ହଉଛି ମାମାଙ୍କ ଜନ୍ମଦିନ। ଯେମିତି ହେଲେ ଶୀଘ୍ର ଆସି ପହଞ୍ଚିବ। ରହୁଛି।
ମାରିବ ବୋତଲ।
Oh, stop it! ତମରି ମାନଙ୍କ ପାଇଁ ମୁଁ ଆଜି ଗାଳି ଖାଇବାଟା ଫାଇନାଲ। ଏ ଆରେ, ଫୁଲ କେତେବେଳେ ସଜା ହବ, ଲାଇଟ୍ କେତେବେଳେ ଲାଗିବ? ହଁ ଶୁଣ, ସବୁ କାମ ମୋର ଯେମିତି ଠିକ ଠାକ ହବା ଦରକାର, ତା ନହେଲେ ଗୋଟାଏ ଟଙ୍କା ବି ଦେବିନି। ମନୋଜ, ମନୋଜ, ଆରେ ଫୁଲ ଏଯାଏ ଆସିଲାନି, କଣ କରୁଛ ତମେ ମାନେ? ମୋ ଝିଆରୀ ମାମାର ଜନ୍ମଦିନ ବୋଲି ତମେ ଜାଣିଛ ନା ନାଇଁ? କଣ କହିଲେ ଆଜ୍ଞା? ଏପର୍ଯ୍ୟନ୍ତ ଫୁଲ ଆସିନି, ଏପର୍ଯ୍ୟନ୍ତ ମିଠା ଆସିନି। ହେ ଭଗବାନ, ମୁଁ ତ ନଥିଲେ କିଛି ହବନି। ଓହୋ, ଗାଡି ଚାବିଟା ଦବା। ଆଜ୍ଞା, ଗାଡି ଆପଣ। ଆରେ କହିଲି ପରା ଗାଡି ଚାବିଟା ଦିଅ ବୋଲି। ନିଅନ୍ତୁ। ତମ ମାନଙ୍କ ଉପରେ ଭରସା କରିବା ମୋର ସବୁଠୁ ମସ୍ତ ବଡ ଭୁଲ। ଚାଲ ମୋ ସହିତ।
କଣ ହେଲା? ସେମାନେ ବିରୋଧ କରୁଛନ୍ତି? ହଁ ଶୁଣ, ଯେଉଁମାନେ ବିରୋଧ କରୁଛନ୍ତି ସେମାନଙ୍କ ମୁହଁକୁ ଟଙ୍କା ଦେଇ ବନ୍ଦ କରିଦିଅ। ତଥାପି ରାଜି ନାହାନ୍ତି? ଆରେ ସେମାନଙ୍କୁ ଟିକେ ବୁଝାଅ। ଆରେ ଯଦି ନ ବୁଝୁଛନ୍ତି, ଶୁଣ, ଯଦି ନ ବୁଝୁଛନ୍ତି ସେମାନଙ୍କ ଉପରେ ବୁଲଡୋଜର ଚଢେଇ ଦିଅ। ହଁ ଶୁଣ, ଯାହା ବି ହେଇଯାଉ ସେ ମନ୍ଦିର ଭାଙ୍ଗିବା ଫାଇନାଲ। ସେ ମନ୍ଦିର ଭାଙ୍ଗି ମୁଁ ମୋ ସାନ ଭାଇ ମୃତ୍ୟୁ ଗୋବିନ୍ଦ ସାନ ଗୋବିନ୍ଦ ନାଁରେ ଗୋଟେ ଫ୍ୟାକ୍ଟ୍ରି କରିବି। ୟେସ୍, ମୁଁ ଯାହା ଚାହେଁ ସେଟା ଫାଇନାଲ ହୁଏ। ମୋ ମୃତ୍ୟୁଞ୍ଜୟ ମାନ ଗୋବିନ୍ଦ ଅପରାଜୟ, ପରାଜୟ ମୋ ଭାଗ୍ୟ ଅଟେ। ମୁଁ ନିର୍ଦ୍ଦେଶ ଦେଇଛି ମାନେ ସେ ମନ୍ଦିର ଭାଙ୍ଗିବା ଫାଇନାଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କିଏ ତମେ?
ମୁଁ ଜଗନ୍ନାଥ ମନ୍ଦିରର ମହନ୍ତ ମାଧବାନନ୍ଦ।
ମୋର ପାଖରେ କିଛି କାମ ଥିଲା।
ବତ୍ସ, ତମେ ହଉଛ ଏ ଅଞ୍ଚଳର ଜଣେ ପ୍ରତିଷ୍ଠମାନ ଶିଳ୍ପପତି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ତମେ ଉନ୍ନତିର ପାହାଚ ଅତିକ୍ରମ କରିଚାଲିଛ।
ଦେଖ, ଆଜି ମୋ ଝିଅ ମାମାର ଜନ୍ମଦିନ, ସେଥିଲାଗି ମୁଁ ବହୁତ ବ୍ୟସ୍ତ ଅଛି।
ଯାହା କହିବାର ଅଛି ଶୀଘ୍ର କୁହ।
ତମେ ଯୋଉ ମନ୍ଦିର ଭାଙ୍ଗିବା ପାଇଁ ଯାଉଛ, ସେ ମନ୍ଦିର ଅନେକ ବର୍ଷ ତଳର ମନ୍ଦିର, ଯୋଉ ମନ୍ଦିରରେ ବିରାଜମାନ ସ୍ୱୟଂ ପ୍ରଭୁ ଜଗନ୍ନାଥ। ତମେ ସେ ମନ୍ଦିର ଭାଙ୍ଗି ଅନେକ ଭକ୍ତଙ୍କ ଆସ୍ଥାକୁ ଭାଙ୍ଗି ବସିଛ, ତମକୁ ପାପ ଲାଗିବ।
ଓହୋ, ତମେ ଏବେ ଆସିପାର।
ଶୁଣ ବାବା, ମୁଁ ତମକୁ ଅନୁରୋଧ କରୁଛି, ତମେ ତମ ମନକୁ ପରିବର୍ତ୍ତନ କର, ନହେଲେ।
ନହେଲେ କଣ ହବ? ତମେ ସେ ଜଗନ୍ନାଥଙ୍କୁ ଅଭିଶାପ ଦେବେ, ତାଙ୍କ ଅଭିଶାପରେ ମୋର ଅମଙ୍ଗଳ ହବ।
ବତ୍ସ, ଜଗନ୍ନାଥ ଜଗତର ଠାକୁର, ତାଙ୍କୁ ଏମିତି ପରିହାସ କରାଯାଏ?
ଆରେ, କୋଉ ଜଗନ୍ନାଥ କଥା କହୁଛ? ଆଁ? ଆରେ, ଅନ୍ଧାରୁଆ ଗମ୍ଭୀର ଭିତରେ ବସନ୍ତି ଜଗନ୍ନାଥ? ଆରେ, ତ ଭିକାରୀଟା, ଅସହାୟଟା, ଅନ୍ୟର ହାତରେ ମଧ୍ୟ ଚାହିଁ ରହିଥାଏ। ଅର୍ଥ ନଦେଲେ କେଉଁ ଠାକୁର ଉପାସରେ, ତା ସାମର୍ଥ୍ୟ ମତେ ବେଶ ଜଣା।
ଏଇଟା ତମର ଅହଙ୍କାର ନୁହେଁ ତ?
ହୁଏତ ତମ ଭାବନାଟା ଭୁଲ ନୁହେଁ। ଆରେ, କୋଉଥିଲେ ତମ ଜଗନ୍ନାଥ? ଆଁ, କୋଉଥିଲେ? ସେତେବେଳେ ଆମ ବାପା ମା ଆମ ମୁହଁରେ ଗଣ୍ଡେ ଆହାର ଦେବା ପାଇଁ ଦ୍ୱାର ଦ୍ୱାର ତେଲ ପିଣ୍ଡା ବୁଲୁଥିଲେ। କୋଉଠି ଥିଲେ ତମ ଜଗନ୍ନାଥ?
ମୁଁ ତମକୁ ଅନୁରୋଧ କରୁଛି, ତମେ ମୋ ଅନୁରୋଧ ରକ୍ଷା କର ବାବା।
ପ୍ରଶ୍ନ ଉଠୁନି। ମୋ ପାଖରେ ଗଭର୍ଣ୍ଣମେଣ୍ଟ କାଗଜପତ୍ର ଅଛି। ଯିଏ ସେ ମନ୍ଦିର ଭାଙ୍ଗିବାର ବିରୋଧ କରିବ, ମୁଁ ତାକୁ ଜେଲ ପଠେଇବାଟା ଫାଇନାଲ।
ପୁନର୍ବାର ଚେତେଇ ଯାଉଛି, ତମେ ଯୋଉ ମନ୍ଦିର ଭାଙ୍ଗିବା ପାଇଁ ଯାଉଛ, ସେ ମନ୍ଦିର କୋଉ ଆବାହନ କାଳରୁ ଦଣ୍ଡାୟମାନ, ଯୋଉ ମନ୍ଦିରରେ ବିରାଜମାନ ସ୍ୱୟଂ ପ୍ରଭୁ ଜଗନ୍ନାଥ। ମୁଁ ବା କିଏ? ବଡ଼ ଦିଅଁ, ବଡ଼ ଠାକୁର, ଯେତିକି ସବଳ ସେତିକି ଜଟିଳ।
ଜାଣିଛି, ତ୍ରେତୟା ଯୁଗରେ ରାମ ଅବତାରରେ କଣ ହେଲା? ନିଜର ଧର୍ମପତ୍ନୀ ସୀତାଙ୍କୁ ଉଦ୍ଧାର କରିବାକୁ ଯାଇ ଭାଲୁ ମାଙ୍କଡ଼ ଏମିତି ଗୁଣ୍ଡୁଚି ମୂଷା ଆଶ୍ରୟ ନେଇଥିଲେ। ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ କଣ ହେଲା? ନିଜେ ଗଢ଼ି ତୋଳିଥିବା ଦ୍ୱାରିକା ନଗରୀଟା ସମୁଦ୍ର ଗର୍ଭରେ ଲୀନ ହେଇଗଲା। ଆଉ ବିଧର୍ମୀ କଳା ପାହାଡ଼ ଭଳି ଯୋଉ ଠାକୁର ଆତ୍ମଗୋପନ କରେ, ତା ସାମର୍ଥ୍ୟ ମତେ ବେଶ ଜଣା। ମନେ ପକାନ୍ତୁ ପୂଜକ ମହାଶୟ, 1866 ମସିହା ଓଡ଼ିଶାରେ ପଡ଼ିଥିଲା ନଅଙ୍କ ଦୁର୍ଭିକ୍ଷ। ଭୋକ ଅନାହାରେ ହଜାର ହଜାର ଲୋକ ଖାଇବାକୁ ନ ପାଇ ଛଟପଟ ଛଟପଟ ହେଇ ମରିଗଲେ। କାହିଁ କୌଣସି ଜଗନ୍ନାଥ ଜଳକୁ ବଞ୍ଚେଇ ପାରିଲେନି? ଏମିତିକି ଶ୍ରୀମନ୍ଦିର ଚାରିପଟେ କୁଢ଼ କୁଢ଼ ଶବ ପଡ଼ିଥିଲା। ତମ ଜଗନ୍ନାଥ ଯଦି ଏତେ ମହାନ, ଜଳକୁ ବଞ୍ଚେଇ ପାରିଲେନି? ଜଳକୁ ଜୀବନ ଦେଇପାରିଲେନି? ସେ ଜଗନ୍ନାଥଙ୍କ ପ୍ରତି ମୋର ଆଶା ଭରସା କିଛି ନାହିଁ। ମୁଁ ଯାହା ହେଇଛି ମୋ ସାମର୍ଥ୍ୟରେ ହେଇଛି, ମୋ ବାହୁବଳରେ ହେଇଛି, ତମର ସେ ଜଗନ୍ନାଥଙ୍କ ଦୟାରୁ ନୁହଁ।
ଗାଳି ମୁଁ ସହଇ, ଗର୍ବ ନ ସହଇ, ଦଣ୍ଡକେ ଚୁନା କରଇ। ମତେ ଯେ ହୃଦ ପଦ୍ମରୁ ଡାକୁଥାଇ, ତାକୁ ଅଭୟ ବର ଦିଅଇ। ଅହଙ୍କାରୀ ମଣିଷକୁ ନା ନିଜର ଅହଙ୍କାର ଦେଖାଯାଏ, ନା ଅନ୍ୟର ଠିକ ଦେଖାଯାଏ। ମନେ ରଖ ମୃତ୍ୟୁଞ୍ଜୟ ମାନଗୋବିନ୍ଦ, ସଂସ୍କାର ଥିଲେ ସବୁ କିଛି ମିଳିଥାଏ। ତମର ଏଇ ଗର୍ବ ଅହଙ୍କାର ତମକୁ ପରାଜୟ କବି କରିଦେବ।
ମୁଁ ମୃତ୍ୟୁଞ୍ଜୟ ମାନଗୋବିନ୍ଦ ଅପରାଜୟ, ପରାଜୟ ମୋ ଭାଗ୍ୟରେ ନାହିଁ।
ରାବଣର ଏହି ଅହଙ୍କାର ତାର ସ୍ୱର୍ଣ୍ଣମୟ ଲଙ୍କାକୁ ଜାଳି ପୋଡ଼ି ପାଉଁଶ କରିଦେଇଥିଲା। ଦୁର୍ଯ୍ୟୋଧନ ତାର ଗର୍ବ ଅହଙ୍କାର ତାକୁ ନେଇ ତାଙ୍କର ପୁଅର ଶବ ଉପରେ ବସାଇ ଦେଇଥିଲା। ଶେଷରେ ବିଶ୍ୱ ବିଜୟୀ ଗ୍ରୀକ ବୀର ଆଲେକ୍ଜାଣ୍ଡର, ତାଙ୍କୁ ବି ଦିନେ ଶ୍ମଶାନକୁ ଖାଲି ହାତରେ ଯିବା ପାଇଁ ପଡିଥିଲା। ଠିକ ସେମିତି ତମର ଏ ଗର୍ବ ଅହଙ୍କାର ଜଳି ପୋଡ଼ି ପାଉଁଶ ହେଇଯିବ। ସେତେବେଳେ ତମେ ମନେ ପକାଇବ, ତମକୁ ଜନ୍ମ ଦେଇଛି ଜଣେ, ନାଁ ଦେଇଛି ଅନ୍ୟ ଜଣେ, ଶିକ୍ଷା ଦେଇଛି ଜଣେ, କର୍ମର ବାଟ ଦେଖେଇଛି କେଇ ଜଣେ, ଶେଷରେ ଶ୍ମଶାନକୁ ନେବେ ଅନ୍ୟମାନେ। ମନେ ରଖ ମୃତ୍ୟୁଞ୍ଜୟ ମାନଗୋବିନ୍ଦ, ତମର ଏ ଗର୍ବ ଅହଙ୍କାର ଜଳି ପୋଡ଼ି ପାଉଁଶ ହେଇଯିବ, ମରିଯିବ ତମେ, ଜଳି ପୋଡ଼ି ପାଉଁଶ ହେଇଯିବ, ମରିଯିବ ତମେ, ଜଳି ପୋଡ଼ି ପାଉଁଶ ହେଇଯିବ।
କଣ ହେଇଛି ଭାଇ? କିଏ ଲୋକ ତମକୁ ଏମିତି କଥାବାର୍ତ୍ତା କରୁଛି?
ଏ ଲୋକଟା କଳା ଧକ୍କା ଦେଇ ଗେଟ୍ ଆଉଟ୍ କରିଦେ।
ଏଇ,
ସୁର ବାବା, ସାରଥୀ ବାବା, ଏମିତି କେତେ ବାବାମାନଙ୍କୁ ମଣିଷମାନେ ଭଗବାନ ବୋଲି ଭାବୁଥିଲେ। ହେଲେ ଶେଷରେ ହେଲା କଣ?
ଦେଖିଲଟି ଭାଉଜ, ଏ ଲୋକଟାକୁ ଏମିତି ଗଳା ଦରକାର ନାହିଁ, ଆ ଗୋଡ଼ ହାତ ପୁରା ଭାଙ୍ଗିକିରି ଆକୁ ଗେଟ୍ ବାହାରେ ଫିଙ୍ଗିଦେବାର ଥିଲା।
ଛାଡ଼ ସେ କଥା, ଯାହା ଘଟିବା କଥା ତ ଘଟିଗଲାଣି।
କଣ କହିଲ ତମେ? ଭଲ କଥା କହୁଛ। ମୋରି ସାମ୍ନାରେ ଯଦି ବାହାର ଲୋକ ଆସି ମୋ ଭାଇକି ଯାହା ନାହିଁ ତାହା କହିବ, ମୁଁ ଚୁପଚାପ ହେଇ ଠିଆ ହେଇ ଶୁଣିନେବି?
ଥାଉ ଥାଉ, ଏତେ ଆଉ ଲକ୍ଷ୍ମଣଗିରି ହବା ଦେଖେଇ ହବା ଦରକାର ନାହିଁ। ଭାଇ ଯଦି କହିବେ ତମର କୁକୁଡ଼ାର ଛଅଟା ଗୋଡ଼?
ମୁଁ ବି କହିବି କୁକୁଡ଼ାର ଛଅଟା ଗୋଡ଼। କାହିଁକି ଜାଣିଛ ଭାଉଜ? ଆମ ଭାଇ ଭଉଣୀ ଗପ ବହିର ତମେ ଉପର ମଲାଟଟା ଦେଖିଛ, ଯୋଉଟା ମୋଟା ରଙ୍ଗୀନ କାଗଜରେ ତିଆରି ହେଇଛି। ଆଉ ସେଇ କାଗଜ ଭିତରେ ଲେଖା ହେଇଥିବା ଅକ୍ଷର ଗୁଡାକ ତମେ ଚିହ୍ନିନ କି ସେ ବାକ୍ୟର ମର୍ମ ତମେ ବୁଝିନ। ଏବେ ବି ଯେତେବେଳେ ସେ ଅକ୍ଷର ଗୁଡାକୁ ହାତ ଧରା ଧରି ହେଇ ମୋ ହୃଦୟ ଭିତରକୁ ପଶି ଆସନ୍ତି, କେଜାଣି ଥାନ୍ତି କୋଉଠି ସେ ଲୁହ ଗୁଡାକ ତକିଆ ଭିଜେଇ ଦେବା ପାଇଁ ନିଜ ଭିତରେ କମ୍ପିଟିସନ କରନ୍ତି। ଆଉ ଏବେ ବି ଯେତେବେଳେ ସେ କଥା ମୋର ମନେ ପଡିଯାଏ, ମୋ ଛାତି ଭିତରଟା ଖାଲି ଥରି ଉଠେ, ଥରି ଉଠେ।
କି କଥା ସେ?
ଆମ ଭାଇ ଭଉଣୀକୁ ଛାଡି ବାପା ଚାଲିଗଲେ। 4 ଦିନ ପରେ ମାଟା ବି ଚାଲିଗଲା। ଆମେ ଭାଇ ଭଉଣୀ ଦି ଜଣ ଯାକ 2 ଦିନ ହେଲା କିଛି ଖାଇନଥାଉ। ଭାଇ ଆମ ପାଇଁ ଖାଇବା ଯୋଗାଡ଼ କରିବା ପାଇଁ ବାହାରକୁ ଯାଇଥାନ୍ତି। ମାର ଶବଟା ସେମିତି ଘର ଭିତରେ 2 ଦିନ ହେଲା ପଡି ରହିଥିଲା। ମୋ ଭାଇ ଆସିଲା, ଗାଁ ଲୋକ କହିଲେ ଶବକୁ ମଶାଣିକି ନେବେ। ହେଲେ ମୋ ଭାଇ କି ସେମାନେ ଦେଖୁଥାନ୍ତି, ହେଲେ ମୋ ଭାଇ ସେମାନଙ୍କୁ ଦେଖୁନଥାଏ କି ମାର ଶବ ପାଖକୁ ଯାଉନଥାଏ।
ମାକୁ ଶବ ଉଠେଇବା ପାଇଁ ଭାଇ କାହିଁକି ଯାଉନଥିଲେ?
କାହିଁକି ନା ମୋ ଭାଇ ଗୋଟେ ହୋଟେଲରେ 2 ଦିନ ହେଲା ଅଇଁଠା ବାସନ ମାଜି ମାଜି ତା ବଦଳରେ ଆଣିଥିବା 4 ଦିନର ବାସି ଖାଦ୍ୟକୁ 4 ଦିନ ଭୋକିଲା ଥିବା ତାର କୁନି କୁନି ଭାଇ ଭଉଣୀକୁ ଖୁଆଇ ଦେଉଥିଲା। ତମେ କୁହ ଭାଉଜ, ଯୋଉ ଭାଇ ପାଇଁ ମାର ଶବ ବଡ ନାହିଁ, ତାର କୁନି କୁନି ଭାଇ ଭଉଣୀର ପେଟର ଭୋକଟା ବଡ ହେଇଗଲା। ସେଇ ଭାଇ ଯଦି କହେ କୁକୁଡ଼ାର ଛଅଟା ଗୋଡ଼ ବୋଲି, ମୁଁ ସେଇ କଥାକୁ ମାନି ନେଇ ମୁଁ ଯଦି କହେ କୁକୁଡ଼ାର ଛଅଟା ଗୋଡ଼ ବୋଲି, ମୁଁ କଣ ଭୁଲ କରିଛି? ଭୁଲ କରିଛି ମୁଁ? ମୋ ଭାଇ, ମୋ ଭାଇ ମୋ ପାଇଁ ସାକ୍ଷାତ ଭଗବାନ।
ଭାଇ, ଭାଉଜ କୁଆଡେ ଯେ ଗଲେ? ଭାଉଜ, ଭାଇ, ଏଇଠି ଅଛ? ଜାଣିଛ, ସେପଟେ ହିରୋଇନ ରାଗିଗଲାଣି।
ଫୋନ ସବୁ ଫୋପାଡ଼ି ଦେଇଥିଲା। କଣ ପେସେଣ୍ଟ ମରିଯିବନି ଇଆଡ଼େରେ। କଣ ଅପରେସନ ସରିନି, କଣ ଦେଖିନାହାନ୍ତି ଅପରେସନ।
7 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ମୁଁ ଏମିତି ଗୋଟେ ରେଜଲ୍ଟ ପାଇବି ବୋଲି ଆଶା କଲି। କଣ କହିବି ମୁଁ ମୃତ୍ୟୁଞ୍ଜୟ ବାବୁ, କେମିତି କହିବି ଯେ ତାଙ୍କ ଝିଅ, ଭଗବାନ ଆମକୁ ରକ୍ତ ମାଂସରେ ଗଢ଼ିଛନ୍ତି, ଯେତେବେଳେ ବି ଆମେ ଗୋଟେ ମଣିଷ। ହେଲେ ମତେ ନିଷ୍ଠୁର ସତ କଥାଟା କହିବାକୁ ହବ। ଆଉ ସେ ନିଷ୍ଠୁର ସତ କଥାଟା ଶୁଣି ସାରିବା ପରେ ମୃତ୍ୟୁଞ୍ଜୟ ବାବୁ ଆଉ ତାଙ୍କ ପରିବାର ଲୋକ ଧୈର୍ଯ୍ୟ ଧରି ରହିପାରିବେ ତ? ଓ ମାଇ ଗଡ୍!
ଡାକ୍ତର ବାବୁ, ଆପଣ ଲେଖିଥିବା ମେଡିସିନ ସବୁ ନେଇ ଆସିଛି ଆଜ୍ଞା। ନିଅନ୍ତୁ ଡାକ୍ତର ବାବୁ, ନିଅନ୍ତୁ, ମୋ ମାମାକୁ ଭଲ କରିଦିଅନ୍ତୁ। ନିଅନ୍ତୁ ଡାକ୍ତର ବାବୁ, ନିଅନ୍ତୁ ଡାକ୍ତର ବାବୁ।
ସେଗୁଡ଼ାକୁ ନେଇ ଫେରେଇ ଦେଇ ଆସନ୍ତୁ, ତାର କିଛି ଆବଶ୍ୟକ ନାହିଁ।
ମାନେ?
ନାଇଁ ଡକ୍ଟର, ଆପଣ ସେମିତି ଜମା କୁହନ୍ତୁନି। ମାମା ଥିଲା ଆମ ଘରର କଥା କୁହା କଣ୍ଡେଇ, ଆମ ସୁନା ପଞ୍ଜୁରୀର ସାରି।
ତାରି କିଚିରିମିଚିରି ଶବ୍ଦରେ ଆମ ଘରକୁ ପବନ ଆସେ। ତାରି ଲାଗି ତ ଆମ ଘରେ ହସ ଖୁସି ଲହରୀ ଖେଳେ। ଡକ୍ଟର, ମୋ ମାମାକୁ ବଞ୍ଚେଇ ଦିଅ। ଡକ୍ଟର, ମୋ ମାମାକୁ ବଞ୍ଚେଇ ଦିଅ।
ଡକ୍ଟର, ଟଙ୍କା ପାଇଁ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଯେତେ ଟଙ୍କା ଖର୍ଚ୍ଚ ହବ ସେତେ ଟଙ୍କା ଆମେ ଦବୁ, କିନ୍ତୁ ମାମା ଆମର ଯେମିତି ଭଲ ହେଇଯିବ। ଡକ୍ଟର, ମାମା ଆମର ଯେମିତି ଭଲ ହେଇଯାଉ।
ତମ ମାମା ଆଉ କେବେ ଭଲ ହବନି। ବେଳେ ବେଳେ ମଣିଷର ପଛପଟ ମୁଣ୍ଡରେ ଆଘାତ ଲାଗିଲେ ସେ ଦେଖିବାର ଶକ୍ତି, ଶୁଣିବାର ଶକ୍ତି, ଏମିତିକି କହିବାର ଶକ୍ତି ବି ହରେଇ ବସେ। ଆଉ ବେଳେ ବେଳେ ଜୀବନ ଚାଲିଯିବାର ବି ସମ୍ଭାବନା ଥାଏ। ଠିକ ସେମିତି।
ଠିକ ସେମିତି?
ତମ ମାମା ଆଉ କେବେ ଜୀବନରେ କଥା କହିପାରିବନି।
ଏ ତା ମୁଣ୍ଡ କଟେଇ ଦେଇଥାନ୍ତା ଏଇନା।